ବୃଦ୍ଧି ହେବ ଏସ୍ଓଜି ଯବାନଙ୍କ ରିସ୍କ ଆଲାଉନ୍ସ। ଯବାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି। 8,000 ଟଙ୍କାରୁ 25,000 ଟଙ୍କା ବୃଦ୍ଧି କରାଯିବ। ଆଗାମୀ ଦିନରେ ନକ୍ସଲ ବିରୋଧୀ ଅଭିଯାନକୁ ଆହୁରି ବ୍ୟାପକ କରାଯିବ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ପୋଲିସର ଏସ୍ଓଜି ମୁଖ୍ୟତଃ ଏକ ଆଣ୍ଟି ନକ୍ସଲ ଫୋର୍ସ। ତେବେ ଆନ୍ଧ୍ରପ୍ରଦେଶର ଗ୍ରେ ହାଉଣ୍ଡ ଢାଞ୍ଚାରେ ଗଠନ ହୋଇଛି ଏସ୍ଓଜି। ରାଜ୍ୟରେ ବହୁ ବଡ଼ ବଡ଼ ନକ୍ସଲ ବିରୋଧୀ ଅଭିଯାନରେ ଏହା ନିଜର ପରାକାଷ୍ଠା ଦେଖାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯବାନଙ୍କ ପାଇଁ କେତେ ବଡ଼ ଘୋଷଣା କୁହାଯାଇପାରେ?
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ଛତିଶଗଡ଼ରେ ଯୋଉ ଅପରେସନ ହୋଇଛି, ଛତିଶଗଡ଼ ପୋଲିସ ସହିତ ମିଶି ଓଡ଼ିଶା ପୋଲିସର ଯୋଉ ସ୍ପେଶାଲ ଅପରେସନ ଗ୍ରୁପ, ଯିଏକି ନକ୍ସଲ ମୁକାବିଲାରେ ବେଶ ସିଦ୍ଧହସ୍ତ, ତାଙ୍କୁ ମିଳିଛି ବଡ଼ ସଫଳତା। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ସେଣ୍ଟ୍ରାଲ କମିଟି ମେମ୍ବର ପ୍ରଥମ ଥର ପାଇଁ ନକ୍ସଲ ମୁକାବିଲା ଅଭିଯାନରେ ପ୍ରଥମ ଥର ପାଇଁ ଏନକାଉଣ୍ଟର ହୋଇଛି ତାଙ୍କର। ଏଥିରେ ଯୋଉ ଏସଓଜି ମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଭଳି ଭାବରେ ତାଙ୍କର ଯୋଉ ରିସ୍କ ଆଲାଉନ୍ସ ରହିଛି ବା ସ୍ୱତନ୍ତ୍ର ଭତ୍ତା ରହିଛି, 8,000ରୁ 21,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଉ ଆଗାମୀ ଦିନରେ ଏଇ ନକ୍ସଲ ବିରୋଧୀ ଅଭିଯାନକୁ ମଧ୍ୟ ବ୍ୟାପକ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ତାଙ୍କର ଯୋଉ ଯବାନ ମାନେ ତାଙ୍କର ଯୋଉ ଅଦମ୍ୟ ସାହସିକତା ଓ ଦେଖାଇଛନ୍ତି।
ହେମନ୍ତ, ସବୁଠୁ ବଡ଼ କଥା, 2026 ମାର୍ଚ୍ଚ ସୁଦ୍ଧା ଯେମିତି ନକ୍ସଲ ମୁକ୍ତ ଭାରତ ଅଭିଯାନକୁ ଚୂଡ଼ାନ୍ତ ରୂପ ଦେଇହେବ, ସେ ନେଇ ଏହି ଘୋଷଣା ଖାସ କରିକି ଯବାନମାନଙ୍କର ମନୋବଳ ବଢ଼େଇବ।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ କଠିନ ପରିସ୍ଥିତିରେ, ବିପରୀତ ପରିସ୍ଥିତିରେ ଏମାନେ ଅପରେସନ କରିଥାନ୍ତି, ଯେଉଁଭଳି ଭାବରେ ରିସେଣ୍ଟ ଅପରେସନ ଆଜି ଦେଖିବା ଯଦି, ରାତି ତମାମ ଅପରେସନ ଚାଲିଥିଲା। ଯୋଉ ନାଇଟ୍ ଯୋଉ ଅସ୍ତ୍ରଶସ୍ତ୍ର ଅଛି, ନାଇଟ୍ ଭିଜନ ଇକ୍ୱିପମେଣ୍ଟ ସାହାଯ୍ୟରେ ସେ ଅପରେସନ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ନିଜ ଜୀବନକୁ ବାଜି ଲଗାଇ ଯୋଉ ଅପରେସନ ରେ ସାମିଲ ହଉଛନ୍ତି ସ୍ୱତନ୍ତ୍ର ଏସଓଜି ଯବାନ ମାନେ, ତାଙ୍କ ପାଇଁ ନିଶ୍ଚିତ ତାଙ୍କର ମନୋବଳକୁ ବଡ ବଢିବ। ଆଉ ଆଜି ମଧ୍ୟ ପୋଲିସ ଡିଜି ମଧ୍ୟ ତାଙ୍କୁ ଭେଟିବେ, ନୂଆପଡା ଯାଉଛନ୍ତି ଓ ତାଙ୍କ ସହିତ ଆଲୋଚନା କରିବେ ଆଉ ମାଓ ସ୍ଥିତିର ମଧ୍ୟ ସମୀକ୍ଷା କରିବେ ନିଶ୍ଚିତ ଭାବରେ।
ହେମନ୍ତ, କୁହାଯାଉଛି ଛତିଶଗଡ଼ କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ଏନକାଉଣ୍ଟର ପରେ ପରେ ଏବେ ବି ସେଠି ସର୍ଚ୍ଚ ଅପରେସନ ଜାରି ରହିଛି।
ହଁ, ଦେଖନ୍ତୁ, ଯାହା ସୂଚନା ରହିଛି, ଏସଓଜି ଯବାନ ଫେରି ଆସିଛନ୍ତି, ତାଙ୍କ ଟିମ୍ ଓଡ଼ିଶାକୁ ଫେରି ଆସିଛି। କିନ୍ତୁ ସେଠାରେ ଯୋଉ ସିଆରପିଏଫ ର ଯୋଉ କୋବ୍ରା ବାଟାଲିୟନ ରହିଛି, ଡିଆରଜି ବାଟାଲିୟନ ରହିଛି ଛତିଶଗଡ଼ର, ଆଉ E30, elite 30, ଏଇ ତିନୋଟି ଯୋଉ ଛତିଶଗଡ଼ର ଟିମ୍, ସେଠାରେ ବି ଏବେ ବି ସର୍ଚ୍ଚ ଅପରେସନ ରେ ସାମିଲ ଅଛନ୍ତି। ସେଠାରେ ପୁରାପୁରି ସାମିଲ ରହିଛନ୍ତି। ତେଣୁ ତାପରେ
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।